ପିଇଓ, ଜିପିଓ ଏବଂ ବିଡିଓଙ୍କ ନାମରେ ଏତଲା ଦେଲେ ସରପଞ୍ଚ। ଡଙ୍ଗଲରୁ ଟଙ୍କା ଚୋରି ଘଟଣାକୁ ନେଇ ସରପଞ୍ଚ ସବୁ ଦପ୍ତରରେ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠାରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଲେଖି ଅବଗତ କରାଇଲେ। ତୁରନ୍ତ ବୁଝ, ମୋ ଅଜାଣତରେ ମୋ ଡଙ୍ଗଲ ନେଇ ପଞ୍ଚାୟତର ସରକାର ଦେଇଥିବା ଟଙ୍କା ଚୋରି କରାଯାଇଛି। ହେଲେ କେହି ବି ଶୁଣିଲେ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ଆଜି ସରପଞ୍ଚ ନିଜେ ଥାନାରେ ପିଇଓ, ଜିପିଓ ଏବଂ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦାଖଲ କଲେ। ଯଦି 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ନାଉଗାଁ ବ୍ଲକ ଆଗରେ ଆମରଣ ଅନଶନରେ ସରପଞ୍ଚ ବସିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଉକ୍ତ ବ୍ଲକର ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ଆଜି ବ୍ଲକର ଏହି ତିନି ମୁଖ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଥାନାର ଲିଖିତ ଅଭିଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଘୋଡ଼ାଂଶ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପତ୍ର ସଂଖ୍ୟା 32ରେ ତାରିଖ 26/9/2022 ଅନୁଯାୟୀ ପଞ୍ଚାୟତର ବିଦ୍ୟୁତ ବିଲ୍ ପଇଠ ପାଇଁ ପଞ୍ଚାୟତର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ସରପଞ୍ଚଙ୍କଠାରୁ ଡଙ୍ଗଲ ବା ଡିଏସ୍ସି ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସରପଞ୍ଚଙ୍କ ଅଗୋଚରରେ ସମ୍ପୃକ୍ତ ଅଧିକାରୀ ଚଞ୍ଚକତା କରି ଉକ୍ତ ଡଙ୍ଗଲ ବା ଡିଏସ୍ସି ଜରିଆରେ 30 ଜୁନ 2022ରେ ଏସ୍ଏଫ୍ସି ଆକାଉଣ୍ଟରୁ 1,99,500 ଟଙ୍କା, ଉକ୍ତ ଦିନ ସିଏଫ୍ସି ଆକାଉଣ୍ଟରୁ 67,315 ଟଙ୍କା ଓ ଉକ୍ତ ମାସ 27 ତାରିଖରେ ସିଏଫ୍ସି ଆକାଉଣ୍ଟରୁ 19,800 ଟଙ୍କା ପଇଠ ହୋଇଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିବା ବେଳେ ଏପର୍ଯ୍ୟନ୍ତ ବିଡ଼ିଓ କିଛି ପଦକ୍ଷେପ ନେଇନଥିବା ସେ ପ୍ରକାଶ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 19,800 ଏବଂ 1,99,505 ଟଙ୍କା ଫାଇଲରେ ସରପଞ୍ଚ ମୋଟେ ଦସ୍ତଖତ କରିନଥିବା କିଏ କାର୍ଯ୍ୟ ବିଷୟରେ ଜାଣିନଥିବା ବେଳେ 67,315 ଟଙ୍କା ଫାଇଲରେ 23/8/2022ରେ ସେ ଦସ୍ତଖତ କରିଛନ୍ତି। ତାଙ୍କର ଦସ୍ତଖତ କରିବାର 2 ମାସ ପୂର୍ବରୁ ଏହା କିପରି ପଇଠ ହେଲା, ସେ ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ନାଉଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ଲାଭ ନ ହେବାରୁ ସେ ଆଜି ଥାନାର ଦ୍ୱାରସ୍ଥ ହେଲେ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ସରପଞ୍ଚ ଏହି ଫାଇଲରେ ଦସ୍ତଖତ କରିନଥିବା ବେଳେ ବିଡିଓ, ଯନ୍ତ୍ରୀ ଓ ଜିପିଓଙ୍କର ଏହି ଫାଇଲରେ ଦସ୍ତଖତ କରିଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ। ଏ ସାମ୍ବାଦିକ ସମ୍ମିଳନୀ ଯେଉଁ ଆଲୋଚନା ହୋଇଛି, ଏଥିରେ ନାଉଗାଁ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି। ତାର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ମୁଁ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛି ଆଉ ନିବେଦନ କରୁଛି, ଆ ଉପରେ ଖୋଳତୋଡ଼ା କରନ୍ତୁ। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଜଣେ ଶିକ୍ଷିତ ଯୁବକ। ମୁଁ ମୋ ପଞ୍ଚାୟତରେ 3/11/2022 ମସିହାରୁ ସରପଞ୍ଚ ଦାୟିତ୍ୱ ନେଲାଠୁ ସୁଚାରୁ ରୂପେ ମୋ ପଞ୍ଚାୟତରେ ସମସ୍ତ କାର୍ଯ୍ୟ କରିଛି। ଆଜି ଯାଏ କୋଟିଏ 4 ଲକ୍ଷ ଟଙ୍କାର କାମ କରିଛି। କିନ୍ତୁ ଲାଞ୍ଚଖୋର ଲୋକ, ଏ ପଞ୍ଚାୟତର ଯିଏ ପିଓ ଥିଲେ ଅରୁଣ ପ୍ରଧାନ ଆଉ ଜିପିଓ ଦିନେଶ ରାୟ କିଛି କୁଚକ୍ରାନ୍ତ କରି ମୋ ପଞ୍ଚାୟତ ଡଙ୍ଗଲରୁ 2,86,600 ଟଙ୍କା ଉଠାଇ ନେଇଛନ୍ତି। ମୁଁ ସେ ଫାଇଲରେ କୌଣସି ଫାଇଲରେ ଦସ୍ତଖତ କରିନି। ଗୋଟିଏ ଫାଇଲରେ ଦସ୍ତଖତ କରିଛି 23/8ରେ, କିନ୍ତୁ ସେମାନେ 30/6ରେ ପଇସା ଉଠେଇଛନ୍ତି। ତେଣୁ ଆ ପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମେନ୍ କରି ଏଥିରେ ଏ ଯେଉଁ ଘଟଣାକୁ ନାଉଗାଁ ବ୍ଲକର ବିଡ଼ିଓ ମହାଶୟ ଆକୁ ଲୁଚେଇ ରଖିଥିବା ଦ୍ୱାରା ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଏ ଅଭିଯୋଗ Chief Secretary Odisha, Chief Secretary Panchayat Department, Collector Jagatsinghpur, ପ୍ରକଳ୍ପ ଅଧିକାରୀ ଜଗତସିଂହପୁର, SP ଆଉ ନାଉଗାଁ ଆଇଆଇସିଙ୍କୁ ଅଭିଯୋଗ କରିଛି।
ସନ୍ତୋଷ କୁମାର ଦାସ, ଘୋଡ଼ାଂଶ ପଞ୍ଚାୟତ। ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏମାନେ ଅଛନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା, 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣା ଯାଉନାହିଁ। କ'ଣ ପାଇଁ ଏଗୁଡ଼ାକ? ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁଗୁଡ଼ା କରୁଛୁ ଆମେ, ଚାବି ପକେଇ ରଖିବୁ ଆଉ କ'ଣ? ହଁ, ମନ କାର୍ଯ୍ୟ କରୁଛନ୍ତି।